ନୂଆବର୍ଷରେ ଖୁସି ଖବର। ଏଣିକି ଇପିଏଫ୍ ଟଙ୍କା ପାଇବାକୁ ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି କିମ୍ବା ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଉଠାଇବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିବନି। ସିଧାସଳଖ ଏଟିଏମ୍ରୁ ଇପିଏଫ୍ ଟଙ୍କା ଉଠାଇ ପାରିବେ ଆପଣ। ଖୁବ୍ ଶୀଘ୍ର ଇପିଏଫ୍ଓ 3.0 ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟ ଘୋଷଣା କରିଛନ୍ତି। ମାଣ୍ଡଭିୟ କହିଛନ୍ତି, ଇପିଏଫ୍ଓ 3.0ର ନୂଆ ବ୍ୟବସ୍ଥା ଦେଶର ବ୍ୟାଙ୍କିଂ ସିଷ୍ଟମ ଭଳି ସୁବିଧା ଯୋଗାଇବ। ଏହା ସହିତ ଇପିଏଫ୍ଓ ୱେବସାଇଟ୍ ଗ୍ରାହକଙ୍କ ପାଇଁ ଆହୁରି ସହଜ ହେବ ବୋଲି କେନ୍ଦ୍ର ଶ୍ରମ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଇପିଏଫ୍ଓ 3.0 ଲାଗୁ ହେଲେ ଏହାର ସଦସ୍ୟଙ୍କୁ ମିଳିବ ଏକ ସ୍ୱତନ୍ତ୍ର ଏଟିଏମ୍ କାର୍ଡ। ୱେବସାଇଟ୍ରେ ଥିବା ସବୁ ସମସ୍ୟାକୁ ଜାନୁଆରୀ ମାସ ଶେଷ ସୁଦ୍ଧା ସମାଧାନ କରିଦିଆଯିବ। ଇପିଏଫ୍ ସଦସ୍ୟଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। କୁହାଯାଉଛି ଯେ ଜୁନ୍ ମାସରେ ଇପିଏଫ୍ଓ ଖାତାଧାରୀଙ୍କୁ ଏଟିଏମ୍ କାର୍ଡ ଉପଲବ୍ଧ ହେବା ମାତ୍ରେ ସେମାନେ ସେମାନଙ୍କର କାର୍ଡ ବ୍ୟବହାର କରିପାରିବେ। ଇପିଏଫ୍ ଏହାର ନୂଆ ସଫ୍ଟୱେୟାର ଅପଡେଟ୍ କରିବା ସହିତ ଏହାର ନୂଆ ମୋବାଇଲ ଆପ୍ ମଧ୍ୟ ପ୍ରସ୍ତୁତ କରୁଛି। ଏହି ମୋବାଇଲ ଆପ୍ ସାହାଯ୍ୟରେ ଆକାଉଣ୍ଟଧାରୀମାନେ ସେମାନଙ୍କର ମାସିକ ଯୋଗଦାନ, ପେନ୍ସନ୍ ପାଣ୍ଠି ଏବଂ ଅନ୍ୟ ସମସ୍ତ ସୂଚନା ଗୋଟିଏ କ୍ଲିକ୍ରେ ଦେଖିପାରିବେ। ଏହି ଆପ୍ ମାଧ୍ୟମରେ ସେମାନେ ସେମାନଙ୍କର ପିଏଫ୍ ଆକାଉଣ୍ଟ ଉପରେ ମଧ୍ୟ ନଜର ରଖିପାରିବେ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।